ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତର ପୁରୁଷୋତ୍ତମପୁର ସେବା ସମବାୟ ସମିତି ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣାର ବ୍ୟବସ୍ଥା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଥିଲେ। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପ୍ରକାରେ ଚଳିତ ବର୍ଷ ଇନପୁଟ ସହାୟତା ରାଶି ପ୍ରଦାନ ପୂର୍ବକ କ୍ୱିଣ୍ଟାଲ ପ୍ରତି 3100 ଟଙ୍କାରେ ଧାନ କିଣିବେ ବୋଲି ମତପୋଷଣ କରିବା ସହିତ ମଣ୍ଡିରେ ଚାଷୀମାନେ ଭଲ ଧାନ ଓ ଭିଜା ଧାନକୁ ଅଲଗା ଆଣି ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମବାୟ ସମିତିର ଜିଲ୍ଲା ସଭାପତି ଗଣେଶ ମହାପାତ୍ର, ମଣ୍ଡଳ ସଭାପତି ପ୍ରଦୀପ ରାୟ, ପୂର୍ବତନ ସରପଞ୍ଚ ଦୀପକ ଖିଲାର, ଅବଜୁଣା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ବଳ, ପୂର୍ବତନ ସରପଞ୍ଚ ବିଜୟ ମିଶ୍ର, ଭକ୍ତରଞ୍ଜନ ମିଶ୍ର, ଗଗନ ବେହେରା, କାଞ୍ଚପଡ଼ା ସରପଞ୍ଚ ପ୍ରତିନିଧି ଗୌତମ ପାଣିଗ୍ରାହୀ, ସମିତି ସଭ୍ୟ ଲମ୍ବୋଦର ପେଡ଼ା, ଅଣ୍ଡାଇ ପଞ୍ଚାୟତର ସମିତି ସଭ୍ୟ ଉତ୍ତମ କୁମାର ମହାନ୍ତି, ପୂର୍ବତନ ସମିତି ସଭ୍ୟ ସାମନ୍ତ ମହାପାତ୍ର, ସମାଜସେବୀ ନଟ ମହାନ୍ତି, ସମ୍ପାଦକ କାର୍ତ୍ତିକ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
କାର୍ତ୍ତିକେଶ୍ୱର ମହାନ୍ତି, ପୁରୁଷୋତ୍ତମପୁର ସୋସାଇଟିର ସେକ୍ରେଟାରୀ ମୁଁ ଅଛି।
ଆଜି ଧାନ ମଣ୍ଡି ଖୋଲା ହେଲା, କ'ଣ କହିବେ?
ଆଜି ଆମର ଧାନ ଯେଉଁ ମଣ୍ଡି ଆଜ୍ଞା ଓପନିଂ ହେଲା, ସେଥିରେ ଆମେ 9 ଜଣ ଚାଷୀଙ୍କୁ ଫାର୍ମର୍ସ ଡାକିଛୁ। ସେ ପ୍ରାୟ 370ରୁ 75 କୁଇଣ୍ଟାଲ ଭିତରେ ଧାନ ଜଣାଯାଇଛି। ଯେହେତୁ ଆଜି ଆମ ମଣ୍ଡି ଇନାଗୁରେସନ୍ ଟିକେ ଲେଟ୍ ହେଲା, ତେଣୁ ଆସନ୍ତାକାଲିଟା କଣ୍ଟା କରାଯାଇକି ମିଲରକୁ ଦିଆଯିବ। ଉଦ୍ଘାଟନ ଆପଣ ମାନ୍ୟବର ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା ଆମର ଆଜି ଇନାଗୁରେସନ୍ କଲେ। ଆସନ୍ତାକାଲିଠାରୁ ଆମ ଧାନ ମିଲରକୁ ଡକାଇ ଧାନ କଣ୍ଟା କରାଯିବ। ଚାଷୀଙ୍କ ଆଜ୍ଞା ଆମର ସରକାର ଧାର୍ଯ୍ୟ ଯେଉଁ ମାନ ରଖାହେଇଛି, ସେଇ ହିସାବରେ ଚାଷୀଙ୍କୁ RMC ତାଙ୍କର ଆସିବେ, ଆସି ତାଙ୍କର ଆନାଲିସିସ୍ କରିକି ମାର୍କ କରିକି ଦେଲା ପରେ ତାଙ୍କର ଆଜି ଆଜ୍ଞା ମଣ୍ଡି ଅଧିକ ସମୟ ହେଇଗଲା ହେତୁ ଆମେ 9 ଜଣ ଚାଷୀଙ୍କୁ ଧାନ ଡାକିଥିଲୁ। ସେଟା 370 କୁଇଣ୍ଟାଲ ଧାନ ଆମର ଆସିଛି। ସେଟା ଆଜି ଯେଉଁ ହେଇପାରିଲାନି, କାଲିକି ଏଇଟା ଆମର କଣ୍ଟା। ଚଳିତ ବର୍ଷ ଆମର ଆନୁମାନ ଆମ ପାଖକୁ ବର୍ତ୍ତମାନ 31,000 କୁଇଣ୍ଟାଲ ଧାନ ଆସିଛି। ଟାର୍ଗେଟ୍ କିଣାଗଲେ ସେଇ ଚାଲିବ ଆଉ ଗତ ଥର ଚାଲିବ।
ଆଜି ଆମର ପୁରୁଷୋତ୍ତମପୁର ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ ହେଇଥିଲା। ଏଥିରେ ଉଦ୍ଘାଟନ ଦିବସରେ ଆମର ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ ଏବଂ ଆଜି ଡେଟ୍ରେ ଯେ ଆମର 7 ଜଣ ଚାଷୀଙ୍କୁ ଯେ ଧାନ କିଣିବା ପାଇଁ ଡକା ହେଇଥିଲା ଏବଂ ସରକାରଙ୍କର ଯେ ନୀତି ନିୟମ ଅନୁଯାୟୀ FQ ମାନର ଧାନ, ଯେଉଁଟାକି ସରକାର କଥା ଦେଇଥିଲେ ଯେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବେ ବୋଲି, ଯେ ସେଇ 3100 କୁଇଣ୍ଟାଲରେ ଧାନ କିଣା ହେବା ପାଇଁ ସ୍ଥିର ହେଇଛି। ଆଜି ଚାଷୀମାନେ ଧାନ ଆଣିଛନ୍ତି ଆଉ RMC ତରଫରୁ ଧାନର ମାନ ନିର୍ଣ୍ଣୟ କରାହେଉଛି। ଯେ ମାନ ନିର୍ଣ୍ଣୟ କରି ଯେ ଧାନ କିଣା।